ପାକିସ୍ତାନ ସେନା ମୁଖ୍ୟ ମୁନିରଙ୍କ ନିଦ ହଜାଇଲା କିଏ? ଯାହାଙ୍କ ଗୋଟିଏ ଡାକରାରେ ପୁରା ପିଓକେ ହୋଇଗଲା ଠପ୍। କିଏ ସେହି ଶୌକତ ନୱାଜ ମୀର? କାହିଁକି ପିଓକେରେ ଚାଲିଛି ଲକଡାଉନ? କିଏ ସେହି ଶୌକତ ନୱାଜ ମୀର, ଯାହାଙ୍କ ଗୋଟିଏ ପଦ କଥାରେ ଠପ୍ ହୋଇଛି ପିଓକେ? ପାକିସ୍ତାନ ଏବଂ କାଶ୍ମୀର ପିଓକେରେ ସରକାର ଓ ସାଧାରଣ ଜନତାଙ୍କ ମଧ୍ୟରେ ବିବାଦ ତୀବ୍ର ହେବାରେ ଲାଗିଛି। ସ୍ଥିତି ନିୟନ୍ତ୍ରଣ କରିବାକୁ ଇସଲାମାବାଦରୁ 3000 ଯବାନଙ୍କୁ ପିଓକେ ପଠାଯାଇଛି। ଏହାପରେ ବି ପାକିସ୍ତାନର ସେନା ମୁଖ୍ୟ ମୁନିର୍ ପିଓକେରେ ଲକଡାଉନକୁ ଶେଷ କରିପାରୁନାହାନ୍ତି। ଆଉ ଏହି lockdown ପାକିସ୍ତାନ କାଶ୍ମୀର public action committee ଅଧ୍ୟକ୍ଷ ଶୌକତ ନୱାଜ ମୀରଙ୍କ ଡାକରାରେ ହୋଇଛି। ମୀରଙ୍କ ନେତୃତ୍ୱରେ ଆକ୍ସନ କମିଟି ସରକାରଙ୍କ ପାଖରୁ 35ଟି ଦାବି କରିବା ସହ ଏହାର ଜବାବ ମାଗିଛି, ଯାହାର ଉତ୍ତର ଦେବା ବଦଳରେ ପାକିସ୍ତାନ ସରକାର ସେନା ସହ ମିଶି ବିଦ୍ରୋହକୁ ଦବାଇ ଦେବାକୁ ଉଦ୍ୟମ କରୁଛି। ତେବେ କିଏ ସେହି ଶୌକତ ନୱାଜ ମୀର? ଶୌକତ ପ୍ରଥମରୁ ପାକିସ୍ତାନ କାଶ୍ମୀର ପବ୍ଲିକ ଆକ୍ସନ କମିଟିର ସଦସ୍ୟ ଥିଲେ। ପିଓକେ ସ୍ଥିତ କାଶ୍ମୀର ୟୁନିଭର୍ସିଟିରେ ପାଠ ପଢ଼ିସାରିବା ପରେ ଶୌକତ ମୀର ସମାଜ ସେବାରେ ନିଜକୁ ନିୟୋଜିତ କରିଥିଲେ। ଟ୍ରେଡ୍ ୟୁନିୟନ ଓ ଅନ୍ୟ ସଂସ୍ଥା ଜରିଆରେ ସେ ପିଓକେରେ ପ୍ରଭାବ ବିସ୍ତାର କରିଥିଲେ। 2024ରେ ଶୌକତ ଦରଦାମ ବୃଦ୍ଧିକୁ ନେଇ ପିଓକେରେ ବିରୋଧ ପ୍ରଦର୍ଶନ କରିଥିଲେ। ଆଉ ସରକାର ଚାପରେ ବଶବର୍ତ୍ତୀ ହୋଇ ସେତେବେଳେ ଅଟାର ମୂଲ୍ୟ କମ୍ କରିବାକୁ ବାଧ୍ୟ ହୋଇଥିଲେ। ହେଲେ ସେ କହୁଥିବା କଥା ଓ ରଣନୈତିକ କୁଶଳତା ଯୋଗୁଁ ସେ କମିଟିର ପ୍ରମୁଖ ହୋଇପାରିଥିଲେ। ଏହି କମିଟିରେ ପିଓକେର ଏକାଧିକ ରାଜନୈତିକ ଦଳ ଓ ବଡ଼ ବଡ଼ ବ୍ୟକ୍ତି ରହିଛନ୍ତି। ଚଳିତ ବର୍ଷ ଆରମ୍ଭରେ ସରକାରଙ୍କ ପ୍ରରୋଚନାରେ ପିଓକେ ହାଇକୋର୍ଟ ଶୌକତ ମୀରଙ୍କୁ ଟ୍ରେଡ୍ ୟୁନିୟନ ଅଧ୍ୟକ୍ଷ ପଦରୁ ହଟାଇଥିଲେ। ଏହାପରେ ମୀର ଆକ୍ସନ କମିଟିରେ ପୁରା ଆକ୍ଟିଭ ଭାବେ କାମ କରୁଛନ୍ତି। ଏକ ରିପୋର୍ଟ ଅନୁସାରେ 28 ସେପ୍ଟେମ୍ବର ଶୌକତ ମୁଜାଫରାବାଦରୁ ଲାଲ ଚୌକରୁ ଆସିବାକୁ ଅପିଲ କରିଥିଲେ। ଆଉ ତାଙ୍କ ଡାକରାରେ 10,000ରୁ ଅଧିକ ଲୋକ ପିଓକେ ଲାଲ ଚୌକରେ ଏକାଠି ହୋଇଥିଲେ। ଏଠାରେ ଶୌକତ 17 ମିନିଟର ଭାଷଣ ଦେଇଥିଲେ। ଏଥିରେ ସେ କହିଥିଲେ, ଆମେ ଅନିଶ୍ଚିତ ସମୟ ପର୍ଯ୍ୟନ୍ତ ଲକଡାଉନ ଲଗାଇବାକୁ ଯାଉଛୁ। ସରକାର ଆମ ଦାବିକୁ ଗ୍ରହଣ କରିବା ବଦଳରେ ଆମକୁ ମାରିବାକୁ ଉଦ୍ୟମ କରୁଛି। ସେନାର ଗୁଳିମାଡ଼ରେ ପିଓକେରେ ଦୁଇ ଜଣ ଲୋକଙ୍କ ମୃତ୍ୟୁ ଘଟିଛି। ଏହାପରେ ପିଓକେରେ ଲକଡାଉନ ହୋଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।